ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏଠି ଅଟା ଦୀପ କରିବା ପାଇଁ ଅଟା ଚକଡ଼ି ଦେଉଛି। ଅଟା ଦୀପ କରିବି, ମାଟି ଦୀପଟା ରହିବନି। ମୁଁ ଏଠି ଡଙ୍ଗା ତ କିଛି ମିଳୁନି ବାହାର ଜାଗାରେ। ଓଡ଼ିଶାରେ ସିନା, ଆମର ଓଡ଼ିଶାର ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, କିନ୍ତୁ ବାହାର ଜାଗାରେ ଏସବୁ କିଛି ମିଳେନି। ସେଥିପାଇଁ ମୁଁ କଦଳୀ ପତ୍ରରେ ଡଙ୍ଗା ତିଆରି କରିଦେଇଥିଲି। ଆଉ ସେଥିପାଇଁ ସେ କଦଳୀ ପତ୍ରରେ ରଖିବା ପାଇଁ ଦୀପ ତିଆରି, ଦୀପ, ମାଟି ଦୀପ ବୁଡ଼ିଯିବ, ସେଥିପାଇଁ ମୁଁ ଏଠି ଅଟାରେ ଦୀପ କରିଦେଇଥିଲି। ସେଥିରେ ଘିଅ ଆଉ ସଳିତା ହେରିକା ରଖିଦେଇଛି। ଏବେ ଆସିଲି ମୁଁ ମୁରୁଜ ପକାଇବା ପାଇଁ। ଚଉରା ଗଛ ମୂଳେ ମୁରୁଜ ପକାଇଦେବି। ପକାଇ ସାରିଲା ପରେ ପୂଜା ଆରମ୍ଭ କରିବି। ସେଥିପାଇଁ ମୁଁ ଏବେ ମୁରୁଜ ପକାଇବା ପାଇଁ ଆସିଲି। ଆଉ ଦେଖନ୍ତୁ, ମୁଁ ଏଠି ମୁରୁଜ ପକାଉଛି। ଏଇ କାର୍ତ୍ତିକ ମାସ ଭଳି ଧର୍ମ ମାସ, ମାନେ ମାସ ଭିତରେ ସବୁଠୁ ଧର୍ମ ମାସ ହେଉଛି ଏଇ କାର୍ତ୍ତିକ ମାସ, ଯେଉଁଥିରେ କି ଆମକୁ କେବେ ବି ଭଲ ଲାଗିବନି ବିନା ଯେତେ ଯାହା ହେଲେ ବି ସବୁବେଳେ ସକାଳୁ ଉଠିବାକୁ ନିହାତି ଭାବରେ ମନ ହେବ, ମନ ହୁଏ। ଆଉ ପୂଜାପୂଜି କରିବାରେ, ସବୁକିଛି କରିବାରେ ବହୁତ ମନ ହୁଏ। ସନ୍ଧ୍ୟାବେଳେ, ସକାଳେ ଘିଅ ଦୀପ ଠାକୁରଙ୍କ ପାଖରେ ଲଗାଯାଏ। ପୂଜାପୂଜି କରିବାରେ ବହୁତ ଭଲ ଲାଗେ, ଆନନ୍ଦ ମିଳେ। ଆମର ସଂସ୍କୃତି, ଆମ ପରମ୍ପରା ବହୁତ ଉଚ୍ଚକୋଟୀର, ଆମକୁ ଯେଉଁଟା ବହୁତ ଭଲ ଲାଗେ। ଆଉ ଏଇ ଧର୍ମ ମାସରେ କାର୍ତ୍ତିକ ଭଳି ମାସ, ଧର୍ମ ମାସ ଆଉ କିଛି ବି ନାହିଁ।
ଦେଖନ୍ତୁ, ଏଠି ମୁଁ ଡଙ୍ଗାରେ ଥୋଇବା ପାଇଁ କିଛି ଜିନିଷ ନେଇଛି: ଫୁଲ, ସୋରିଷ, ଲୁଣ, ଦୀପ, ଧୂପ ଆଉ
ମୁଁ ଯାହା ଯାହା ଜିନିଷ ନେଇଥିଲି ଡଙ୍ଗାରେ ରଖିବା ପାଇଁ, ସେ ଜିନିଷ ସବୁ କହିଲି। ଆଉ ଯଦି ବି କିଛି ଭୁଲ ଭାଲ ଅଛି, କ୍ଷମା କରିବେ। ମୁଁ ଏବେ ଏଠି ପୂଜା କରିବା ପାଇଁ ଏବେ ସବୁ ଡଙ୍ଗାର ଯେଉଁ କଦଳୀପତ୍ର ଡଙ୍ଗା କରିଥିଲି, ଦୀପ ସବୁ ଆଣିଦେଲି। ମୁଁ ଆଗ ଚଉରା ପୂଜା କରିବି, ତାପରେ ପୂଜା ଡଙ୍ଗା ଭସେଇବି। ବର୍ତ୍ତମାନ ପୁରା ଅନ୍ଧାର ଅଛି। ଏବେ ମୁଁ 5ଟାରେ ପୂଜା କଲି। ମୁଁ 4ଟା ରାତିରେ ଉଠିଥିଲି। ସବୁ ସଜାଡ଼ି ସଜାଡ଼ି କରିକି ପୂଜା ଏବେ ଆରମ୍ଭ କଲି। 5ଟା ବାଜିଗଲା, ଘଣ୍ଟାଏ ତ ଲାଗୁଛି ସବୁ। ମାନେ ଘର ଦ୍ୱାର ବି ଓଳେଇଲି। ରାତିରେ ଓଳାଓଳି ପୋଛାପୋଛି କରିଥିଲି, ହେଲେ ଆମର ବାସି ଘର ଯେହେତୁ ସକାଳ ହେଲା ମାନେ ସୂର୍ଯ୍ୟ ଉଦୟ ପରେ ଆମର ସବୁକିଛି ଧରାଯାଏ, ସେଥିପାଇଁ ମୁଁ ଆଉଥରେ ଘର ଓଳେଇଲି। ଆଉ ଘର ଓଳେଇ ସାରିଲା ପରେ ଗାଧୋଇ ପାଧେଇକି ଆସିକି ଲୁଗା ପିନ୍ଧିକି ପୂଜା ଆରମ୍ଭ କରିଦେଲି। ମୁଁ କହିଲି ଅନ୍ୟ ଯାହା ବି ଘର ପୂଜା ଆଉ ମନ୍ଦିର ଯିବା ପଛରେ କରିବି, ଆଗ ମୁଁ ଘର ପୂଜାକୁ ପଛରେ କରିବି, ଆଗ ଚଉରା ପୂଜା ଆଉ ଡଙ୍ଗା ଭସା କାର୍ଯ୍ୟଟା ଆଗ ସାରିଦିଏ। ସେଥିପାଇଁ ମୁଁ ଆଗ ଏଇ କାମଟା କରିବା ପାଇଁ ଆସିଲି। ଚଉରା ଗଛରେ ଫୁଲ ପାଣି, ତୁଳସୀ ପାଣି, ତୁଳସୀ ଗଛରେ ଫୁଲ ପାଣି ଦେଇକି ଦୀପ ଆଉ ଧୂପ ବୁଲେଇ ସାରିଲା ପରେ ମୁଁ ଡଙ୍ଗା ଭସେଇବି। ବର୍ତ୍ତମାନ 5ଟା ବାଜିଛି, ସେଥିପାଇଁ ଅନ୍ଧାର ପୁରା ଅଛି। ଆଉ ଆମ ସଂସ୍କୃତି ପରମ୍ପରା ବହୁତ ଉଚ୍ଚକୋଟୀର। ଆମକୁ ସମସ୍ତଙ୍କୁ ଆମ ସଂସ୍କୃତି, ଆମ ପରମ୍ପରା ବହୁତ ଭଲ ଲାଗେ।
ସେଥିପାଇଁ ଆମ ସଂସ୍କୃତିରେ ଯେଉଁ ପରମ୍ପରା ଅଛି, ଆମେ ତାକୁ ନିହାତି ଭାବରେ କରିବା ପାଇଁ ଚେଷ୍ଟା କରିବା। ଯେଉଁ ଭଉଣୀମାନେ, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ବି ଏଇ ଯେତିକି ପାରୁଛନ୍ତି ଡଙ୍ଗା ଭସା କାର୍ଯ୍ୟକ୍ରମ କରନ୍ତୁ, ଡଙ୍ଗା ଭସାନ୍ତୁ। କାରଣ ଏଇଟା ହେଉଛି ଯେଉଁ ଆକାମା ବୋଇର ଯେଉଁ ଅର୍ଥ ହେଉଛି, ମାନେ ଏଇ 4 ମାସର ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ, ଏହି 4 ମାସର ପୁଣ୍ୟ ଫଳ ଆମକୁ ଏଇ ଗୋଟେ ଦିନରେ ମିଳେ। ତେଣୁ ଯେତିକି ଚେଷ୍ଟା କରନ୍ତୁ ନିହାତି ଭାବରେ କରିବା ପାଇଁ। ଯଦି ବି କିଛି ବି ଭୁଲ ହୁଏ, ସବୁବେଳେ ଟିକେ ଟିକେ କରୁ କରୁ ଆମେ ଶିଖିବା, ଭୁଲରୁ ହିଁ ଠିକ୍ ହୁଏ। ସେଥିପାଇଁ ଆମେ କରିବା ଉଚିତ। ଆଉ ନ କଲେ ଆମେ ଶିଖିବା କେମିତି? ତେଣୁ ଯେମିତି ଯାହା ବି ହେଉ, ମାଆମାନଙ୍କୁ, ଶାଶୁ ମାଆମାନଙ୍କୁ, ସମସ୍ତଙ୍କୁ ପଚାରିକି, ଯିଏ ବି ଘରେ ଅଛନ୍ତି ପଚାରିକି କରନ୍ତୁ। ଧୀରେ ଧୀରେ କରୁ କରୁ ଆମର ସବୁକିଛି ଅଭିଜ୍ଞତା ହୁଏ, ଶିଖିବାକୁ ମିଳେ। ମୁଁ ବି ସେମିତି ପଚାରିକି କରେ, ଆଉ କିଛି ମଧ୍ୟ ସର୍ଚ୍ଚ କରେ ୟୁଟ୍ୟୁବରୁ। ମୁଁ ବି କିଛି ସବୁକିଛି ଜାଣିନଥାଏ। ମୁଁ ବି ବାହାରେ ରହୁଛି, ମୋତେ ବି ସବୁକିଛି ଜଣା ନଥାଏ। ତେଣୁ ମୁଁ ସେମିତି ଶିଖିକି ଆଉ ମୋବାଇଲରୁ ଶିଖିକି, ପଚାରିକି ଏମିତି କରେ। ଆଉ ଏମିତି ମୁଁ କିଛି ଏବେ ଫୁଲ ପକାଇଲି ପାଣିରେ, ଏମିତି ଭଲ ଲାଗିବ, ସୁନ୍ଦର ଲାଗିବ। ଆଉ ମାନେ ଭଲ ବି ଫୁଲ ବି ମୋତେ ଭଲ ଭଲ ଲାଗିବ ପାଣି ପକାଇଲେ, ସେଥିପାଇଁ ପକାଇଲି। ପୂଜା ସାରିକି ଆସିକି ସେଠି ମୁଁ ଏବେ ଘର ପୂଜା ସାରିଲି। ଘର ପୂଜାରେ ଠାକୁରଙ୍କର ବାସି ଫୁଲ ସବୁ କାଢ଼ିକି ଠାକୁରଙ୍କୁ ସ୍ନାନ କରେଇଲି। ଗଙ୍ଗା ଜଳ ଆଉ ଫୁଲ ପାଣିରେ ଠାକୁରଙ୍କୁ ସ୍ନାନ କରେଇଲି। ଆଉ ଠାକୁରଙ୍କୁ ଏଠି ଫୁଲରେ ସଜେଇ ଦେଇଛି। ତାପରେ ଚନ୍ଦନ ସିନ୍ଦୁର ଲଗେଇଛି, ଦୀପ ଧୂପ ଏଠି ବୁଲେଇଲି। ନୈବେଦ୍ୟ ବି ମୁଁ ଆଜି ଫଳ ଦେଇ ଦେଇଛି।
ପଞ୍ଚୁକର 5 ଦିନ ଯାକ ଫଳ ଦେଇଛି ଠାକୁରଙ୍କୁ। ଯେହେତୁ କାର୍ତ୍ତିକ ମାସ, ଆମେ ଚେଷ୍ଟା କରିବା ଦରକାର ଯେ ଯେତିକି ଚେଷ୍ଟା ବି କରନ୍ତୁ, ପୁରା ନ କରିପାରିଲେ ବି ଚେଷ୍ଟା କରନ୍ତୁ ପଞ୍ଚୁକ 5 ଦିନ ପାଳିବା ପାଇଁ ସବୁ ବର୍ଷ। ଏ ବର୍ଷ ବି ଯେଉଁମାନେ ଯଦି ବି ନ କରିଛନ୍ତି, ମୁଁ ତ ଆପଣମାନଙ୍କୁ କ୍ଷମା କରିବେ ଯଦି ବି କିଛି ଭୁଲ ଭାଲ କହିବେ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ କରିବା ପାଇଁ, ବହୁତ ଭଲ। ଆଉ ମୁଁ ଏଠି କିଛି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ କିଛି ଆଣିଛି ଖାଇବା ପାଇଁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ବର୍ତ୍ତମାନ ମୁଁ ରାତି 12ଟା 1ରେ, 12:30 1ରେ ଶୋଇଥିଲି। 4ଟା ରାତିରୁ ବି ଉଠି ପଡ଼ିଥିଲି, ତ ସେଥିପାଇଁ ମୋ ଦେହ ବି ଭଲ ଲାଗୁନଥିଲା। ମୁଁ ଏଠି କିଛି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଖାଇକି ରେଷ୍ଟ ନେବି, ଟିକେ କିଛି ସମୟ ବସିବି। ତାପରେ କିଛି ବ୍ରେକଫାଷ୍ଟ କଲେ, ଜଳଖିଆ, ସରି, ଟିଫିନ୍ କଲେ ପିଲାମାନେ ଉଠିବେ ଖାଇବା ପାଇଁ, ସେଥିପାଇଁ କିଛି କରିବି। ଆଗ ଏମିତି ଟିକେ ଖାଇକି ବସୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ।